ଖବର ପ୍ରସାରଣ ପରେ ତତ୍ପର ବିଏମ୍ସି। ଭୁବନେଶ୍ୱର ସୈନିକ ସ୍କୁଲ ପଛପଟେ ଥିବା ଡମ୍ପିଂ ୟାର୍ଡରେ ଅଳିଆ ପୃଥକୀକରଣ ପାଇଁ ଆସିଛି ମେସିନ୍। ବିଏମ୍ସି ପକ୍ଷରୁ ଟରେକ୍ସ ୱାରିୟର ମେସିନ୍ ଅଣାଯାଇଛି। ଏ ମେସିନ୍ ଦ୍ୱାରା ଏକ ଘଣ୍ଟାରେ 50ରୁ 70 ଟନ୍ ଅଳିଆକୁ ଅଲଗା କରାଯାଇପାରିବ। ଏହାଦ୍ୱାରା ଦୁର୍ଗନ୍ଧ ଦୂର ହେବ। ଭୁବନେଶ୍ୱର ରଙ୍ଗମାଟିଆ ଡମ୍ପିଂ ୟାର୍ଡରୁ ନାକଫଟା ଦୁର୍ଗନ୍ଧ ବାହାରୁଥିବାକୁ ନେଇ ଖବର ପ୍ରସାରଣ ହୋଇଥିଲା। ବାରମ୍ବାର ଖବର ପରେ ବିଏମ୍ସି ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ରଙ୍ଗମାଟିଆ ଡମ୍ପିଂ ୟାର୍ଡରୁ ଏପରି ଦୁର୍ଗନ୍ଧ ହେଉଛି ଯେ ସ୍କୁଲରେ ବସି ପାଠ ପଢ଼ି ହେଉନି। ନାକରେ ହାତ ଦେଇ ପାଠ ପଢ଼ୁଛନ୍ତି ସ୍କୁଲ ପିଲା। ଫଳରେ ପିଲାମାନେ ସ୍କୁଲ ଛାଡ଼ି ପଳାଉଛନ୍ତି। ଗତ ମେ 17ରୁ ଦାରୁଠେଙ୍ଗରେ କୌଣସି ଅଳିଆ ପଡ଼ୁନି। ସହରର ସମସ୍ତ ଅଳିଆ ଏବେ ସୈନିକ ସ୍କୁଲ ପଛପଟେ ଥିବା ରଙ୍ଗମାଟିଆ ଡମ୍ପିଂ ୟାର୍ଡରେ ପଡ଼ୁଛି। ସହରର ସବୁ ଆବର୍ଜନା ଗୋଟିଏ ଜାଗାରେ ପଡ଼ୁଥିବାରୁ ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। କେବଳ ସ୍କୁଲ ନୁହେଁ, ସ୍ଥାନୀୟ ଅଞ୍ଚଳରେ ଲୋକେ ରହିବା ଅସମ୍ଭବ ହୋଇପଡ଼ିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ନୂଆ ମେସିନ୍ କେମିତି ଅଳିଆ ପୃଥକ କରୁଛି ଆଉ ଏହା ଫଳରେ ଦୁର୍ଗନ୍ଧ କମିବ, ଏ ସମ୍ଭାବନା ରହୁଛି କି?
ଦେଖନ୍ତୁ ସଂଗ୍ରାମ, ଦୀର୍ଘ ଦିନ ଧରି ଏଇ ଯେଉଁ ଅସ୍ଥାୟୀ ଅଳିଆ ଗଦା ରହିଛି, ସୈନିକ ସ୍କୁଲ ପଛ ପାଖରେ ଯେଉଁ ଅସ୍ଥାୟୀ ଅଳିଆ ଗଦା ରହିଛି, ଆପଣ ଏଇ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କି କେଉଁଭଳି ଭାବରେ ପାହାଡ଼ ସଦୃଶ ଦୃଶ୍ୟ ହେଇ ପାହାଡ଼ ସଦୃଶ ଅଳିଆ ଏଇ ଜାଗାରେ ଗଦା ହେଇଛି। ଏ ପାଖାପାଖ ବସ୍ତି ଏରିଆରେ ରହୁଥିବା ଲୋକ, ୟାଠାରୁ ପାଖାପାଖି 200ରୁ 300 ମିଟର ଭିତରେ ଗୋଟିଏ ସ୍କୁଲ ରହିଛି। ଏହା ବ୍ୟତୀତ ଦୁଇଟି ମନ୍ଦିର ମଧ୍ୟ ଏ ପରିସର ଭିତରେ ରହିଛି। ଏଇସବୁ ଜାଗାରେ ଯଦି ଦେଖିବା, ଯେଉଁଠି ଛୋଟ ଛୋଟ ଛୁଆମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ମନ୍ଦିର ଯେଉଁଠି ଶହ ଶହ ଭକ୍ତମାନେ ଆସୁଛନ୍ତି, ଯେଉଁଠି ମଧ୍ୟାହ୍ନ ଭୋଜନ ରନ୍ଧା ହେଇକି ଖାଇବାକୁ ଦିଆଯାଉଛି, ସେ ଜାଗାରେ ଯେଉଁ ଦୁର୍ଗନ୍ଧ ହେଉଛି, ଆମେ ମଧ୍ୟ ଏଠାରେ 2ରୁ 3 ମିନିଟ୍ ଛିଡ଼ା ହେବା ପାଇଁ ସକ୍ଷମ ହେଉନି, କାରଣ ଏଭଳି ଦୁର୍ଗନ୍ଧ ଏ ଜାଗାରୁ ବାହାରୁଛି। ଏବଂ ଅଳିଆର ଯେଉଁ ପରିମାଣ ରହିଛି, ଆପଣ ସେ ଦୃଶ୍ୟ ମଧ୍ୟ ଏଇ ଚିତ୍ର ମାଧ୍ୟମରେ, କ୍ୟାମେରା ଲେନ୍ସ ମାଧ୍ୟମରେ ଦେଖିପାରୁଥିବେ କି କେତେ ଅଳିଆ ଏ ଜାଗାରେ ପ୍ରକୃତରେ ରହିଛି। ପାଖାପାଖି 6-7 ମାସର ଅଳିଆ ଯେଉଁଭଳି ଭାବରେ ଏ ଜାଗାରେ ପୁରା ପାହାଡ଼ ସଦୃଶ ଲଦା ହେଇକି ରହିଛି। ତେବେ ଖବର ପ୍ରସାରଣ ପରେ, ବାରମ୍ବାର ଯେଉଁ ଖବର ପ୍ରସାରଣ କରାଗଲା ଆମ ଚ୍ୟାନେଲ ମାଧ୍ୟମରେ, ତାକୁ ନେଇ ମଧ୍ୟ ସଜାଗ ହେଇଛି ବିଏମ୍ସି ପକ୍ଷରୁ। ଟେରେକ୍ସା ୱାରିୟର ନାମକ ଗୋଟିଏ ମେସିନ୍କୁ ଅଣାଯାଇଛି, ଯେଉଁ ମେସିନ୍ ମାଧ୍ୟମରେ ପୃଥକୀକରଣ କରାଯାଉଛି ଅଳିଆ ଗୁଡ଼ିକର ଏବଂ ଯାହାଦ୍ୱାରା ବଡ଼ ଅଳିଆ ଗଦାରୁ ଏହାକୁ ଛୋଟ ଛୋଟ ଗଦା କରି ପୃଥକୀକରଣ କରାଯିବ ସେଇ ମେସିନ୍ ମାଧ୍ୟମରେ। ଏବଂ ଏହାଦ୍ୱାରା ଗୋଟିଏ ଘଣ୍ଟାରେ ଆପଣ 50ରୁ 70 ଟନ୍, ଯାହା ବିଏମ୍ସି ପକ୍ଷରୁ କୁହାଯାଉଛି କି ପାଖାପାଖି 50ରୁ 70 ଟନ୍ ଅଳିଆ ଏଇ ମେସିନ୍ ମାଧ୍ୟମରେ ଗୋଟେ ଘଣ୍ଟା ଭିତରେ ପୃଥକୀକରଣ କରାଯାଇପାରିବ। ଏବଂ ତା ବ୍ୟତୀତ ଯେଉଁ ଅଳିଆ ଗୁଡ଼ିକ ଖତରେ ପରିଣତ, ଖତ ବା ମୋ ଖତରେ କନଭର୍ଟ ହେଇପାରିବ ବା ପରିବର୍ତ୍ତିତ ହେଇପାରିବ, ତାକୁ ଖତରେ ପରିବର୍ତ୍ତିତ କରିବା ପାଇଁ ବିଏମ୍ସି ପକ୍ଷରୁ ଚେଷ୍ଟା କରାଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏଠାରେ କି ଯେଉଁ ପରିମାଣର ଅଳିଆ ଏଠାରେ ଗଦା ହୋଇ ରହିଛି, ପାହାଡ଼ ସଦୃଶ ଅଳିଆ ଏ ଜାଗାରେ ଗଦା ହୋଇ ରହିଛି, ପ୍ରକୃତରେ କ'ଣ ଯେଉଁ ଗୋଟିଏ ମେସିନ୍ ବିଏମ୍ସି ପକ୍ଷରୁ ଅଣାଯାଇଛି, ସେଇ ଗୋଟିଏ ମେସିନ୍ ମାଧ୍ୟମରେ ଏଇ ସବୁ ଅଳିଆକୁ ପୃଥକୀକରଣ କରାଯାଇପାରିବ କି? ଏବଂ ଯଦି କରାଯାଇପାରିବ, ତେବେ ପ୍ରକୃତରେ କେତେ ମାସ ସମୟ ଲାଗିବ ଏଇ ଅଳିଆକୁ ପୃଥକୀକରଣ କରାଯିବା ପାଇଁ? କାରଣ ଯେଉଁଭଳି ଭାବରେ ଦୁର୍ଗନ୍ଧ ଏରିଆରେ ରହିଛି, ଏଠିକାର ବସ୍ତିରେ ଛୋଟ ଛୋଟ ପିଲା ରହୁଛନ୍ତି, ଗର୍ଭବତୀ ମହିଳାମାନେ ରହୁଛନ୍ତି, ତା ବ୍ୟତୀତ 200ରୁ 300 ମିଟର ଭିତରେ ଗୋଟିଏ ସ୍କୁଲ ରହିଛି ଯେଉଁଠି ଶହ ଶହ ପିଲା ପାଠ ପଢ଼ୁଛନ୍ତି ଏବଂ ଦୀର୍ଘ ଦିନ ଧରି ସେମାନେ ଏଇଭଳି ଭାବରେ ପରିସ୍ଥିତିରେ ରହୁଛନ୍ତି କି କେଉଁ ଦୁର୍ଗନ୍ଧ ପରିବେଶ ଭିତରେ ସେମାନଙ୍କୁ ରହିବା ପାଇଁ ପଡ଼ୁଛି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯେଉଁଭଳି ଭାବରେ କ୍ଷତିକାରକ ଏଇ ଦୁର୍ଗନ୍ଧ, ତାହା ମଧ୍ୟ ସମସ୍ତଙ୍କ ନଜର ଆଡ଼କୁ ଆସିବାର ଆବଶ୍ୟକତା ରହିଛି। ଗୋଟିଏ ମେସିନ୍ ମାଧ୍ୟମରେ ପ୍ରକୃତରେ କେତେ ଦିନ ଭିତରେ ଏ ଅଳିଆ ଗୁଡ଼ିକ ସଫା କରାଯାଇପାରିବ? କାରଣ ଯେଉଁ ଲେୟାର ଲେୟାର ହେଇ ରହିଛି ଅଳିଆ, ତାକୁ ଉଠାଇବା ମାତ୍ରେ ହିଁ ତଳ ସ୍ତରରୁ ଗନ୍ଧ ବାହାରୁଛି। ଯଦିଓ କେମିକାଲ ଦିଆଯିବା କଥା କୁହାଯାଉଛି, ରାସାୟନିକ କେମିକାଲ ଆପ୍ଲାଏ କରାଯାଉଛି ଆ ଉପରେ ଯେ ଗନ୍ଧ ନ ହେବା ପାଇଁ, କିନ୍ତୁ ତାହା କେବଳ ଉପର ଲେୟାର ଗୁଡ଼ିକରେ ହିଁ ଦିଆଯାଇପାରୁଛି। କିନ୍ତୁ ଯେଉଁ ଭିତର ଲେୟାର ଗୁଡ଼ିକ ରହିଛି, ଯେଉଁଠି ଅଳିଆ ଗୁଡ଼ିକ ଦୀର୍ଘ ଦିନ ଧରି ଗଦା ହୋଇ ରହିଛି, ଯେଉଁଥିରୁ ଦୁର୍ଗନ୍ଧ ଆସୁଛି, ସେ ଜାଗା ପର୍ଯ୍ୟନ୍ତ ସେ କେମିକାଲର ପ୍ରଭାବଟି ପଡ଼ିପାରୁନି, ଯେଉଁ କାରଣରୁ ଅଳିଆ ଉଠାଇବା ମାତ୍ରେ ହିଁ ଗନ୍ଧ ଆରମ୍ଭ ହେଇଯାଉଛି। କିନ୍ତୁ ଯାହା ଦାବି କରାଯାଇଛି ବିଏମ୍ସି ପକ୍ଷରୁ, ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କି ଦୀର୍ଘ 7 ମାସ ସମୟ ଲାଗିବ ଏହି ଅଳିଆ ଗୁଡ଼ିକୁ ପୃଥକୀକରଣ କରିବା ପାଇଁ। ଏବଂ ଏଇ ମେସିନ୍ଟିର ଯାହା ବିଶେଷତ୍ୱ ରହୁଛି ବୋଲି କହୁଛନ୍ତି କି ଯେଉଁ ଖାଲ ଢିପ ରହିଲା, ସେ ଜାଗାରୁ ମଧ୍ୟ ଆବର୍ଜନାକୁ ପୃଥକୀକରଣ କରିପାରିବ ଏହି ଟେରେକ୍ସା ୱାରିୟର ମେସିନ୍। ତେବେ ପ୍ରକୃତରେ ଟେରେକ୍ସା ୱାରିୟର ମେସିନ୍ ଯଦି କାର୍ଯ୍ୟକାରୀ ହେଇପାରୁଛି, ତେବେ ଆଉ କେତୋଟି ମେସିନ୍ର ଆବଶ୍ୟକତା ରହିଛି ଏଇସବୁ ଅଳିଆକୁ ଯଥାଶୀଘ୍ର ଏଇ ଜାଗାରୁ ହଟାଇବା ପାଇଁ? କାରଣ ସମସ୍ତେ ଏଠିକାର ସ୍ଥାନୀୟ ବାସିନ୍ଦା ଯେଉଁଭଳି ଭାବରେ ସମ୍ମୁଖୀନ ହେଉଛନ୍ତି ପରିସ୍ଥିତିର, ଯେଉଁ ଦୁର୍ଗନ୍ଧରେ ବର୍ତ୍ତମାନ ସେମାନେ ଦୀର୍ଘ ସମୟ ଧରିକି ରହି ଆସିଲେଣି, ତା ଛଡ଼ା ଏଇ ଯେଉଁ ଦୁର୍ଗନ୍ଧର ପରିସର ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କଲାଣି। ଆଗରୁ ରଙ୍ଗମାଟି ଅଞ୍ଚଳ, ସୈନିକ ସ୍କୁଲ, ଆଚାର୍ଯ୍ୟ ବିହାର ଏସବୁ ଦିଗରେ ଗନ୍ଧ ଥିବାବେଳେ ବର୍ତ୍ତମାନ ସମୟରେ ରସୁଲଗଡ଼, ଭିଏସ୍ଏସ୍ ନଗର ଏସବୁ ଜାଗା ପର୍ଯ୍ୟନ୍ତ ମଧ୍ୟ ରାତି ସମୟରେ ଦୁର୍ଗନ୍ଧ ପହଞ୍ଚିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଯେତେବେଳେ ଖରା କମିଯାଉଛି, ରାତି ହେବା ମାତ୍ରେ ହିଁ ଏ ସ୍ଥାନର ଦୁର୍ଗନ୍ଧ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଛକ ପର୍ଯ୍ୟନ୍ତ ପହଞ୍ଚୁଛି। ରସୁଲଗଡ଼ କଥା କୁହନ୍ତୁ, ଭିଏସ୍ଏସ୍ ନଗର କଥା କୁହନ୍ତୁ, ଷ୍ଟେସନ କଥା କୁହନ୍ତୁ, ଏ ସବୁ ଜାଗାରେ ବର୍ତ୍ତମାନ ସମୟରେ ଏ ଦୁର୍ଗନ୍ଧ ଦେଖିବାକୁ ମିଳୁଛି ଏବଂ ଏଇ ଦୁର୍ଗନ୍ଧ ଯାହା ଲୋକମାନେ ଅନୁଭବ କରୁଛନ୍ତି ଏବଂ ଯଥାଶୀଘ୍ର କେଉଁଭଳି ଭାବରେ ଏହାର ଉପଚାର କରାଯାଇପାରିବ, ଯଦି ଟେରେକ୍ସା ମେସିନ୍ର ବ୍ୟବହାର କରାଯାଉଛି ତାର ବ୍ୟବହାର କେମିତି ଅଧିକା ବଢ଼ାଯାଇପାରିବ। ଯଦିଓ ଦେଖିବା ଦୁଇ ପଟ ସାଇଡ଼୍ରେ ଆବର୍ଜନା ପାହାଡ଼ର ଯେଉଁ ରହିଛି ତାକୁ ସଫା କରିବା ପାଇଁ ଟ୍ରମେଲ ସ୍ଥାପନ କରାଯାଇଛି, କିନ୍ତୁ ତାପରେ ବି ଆହୁରି ତତ୍ପରତାର ଆବଶ୍ୟକତା ରହିଛି। ବିଏମ୍ସି ପକ୍ଷରୁ କେମିତି ଶୀଘ୍ର ୟାକୁ ନେଇ କୌଣସି ପଦକ୍ଷେପ ନିଆଯାଇପାରିବ, ଶୀଘ୍ର ଏହି ସ୍ଥାନରୁ ଅଳିଆ ଉଠାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ବିଏମ୍ସିର ତତ୍ପରତାର ଆବଶ୍ୟକତା ରହିଛି। କାରଣ ଯେଉଁ ମାତ୍ରାରେ ଅଳିଆ ଆପଣ କ୍ୟାମେରା ଲେନ୍ସରେ ଦେଖିପାରୁଛନ୍ତି, ସେ ଅଳିଆ ସଫା କରିବା ପାଇଁ 7 ମାସରୁ ଅଧିକ ସମୟ ଲାଗିବ ବୋଲି ଯାହା ବିଏମ୍ସି ପକ୍ଷରୁ କୁହାଯାଉଛି। କିନ୍ତୁ ଯଦି ଟେରେକ୍ସା ମେସିନ୍ ଭଲ କାମ କରିପାରୁଛି ଏବଂ ଅଳିଆକୁ ଆବର୍ଜନାକୁ ପୃଥକୀକରଣ କରିବାରେ, ଖତରେ ପରିଣତ କରିବାରେ ଯଦି ଏହା ସଫଳ ସାବ୍ୟସ୍ତ ହେଉଛି, ତେବେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମେସିନ୍ ବିଏମ୍ସି ପକ୍ଷରୁ କେଉଁଭଳି ଭାବରେ ଆସିପାରିବ ତାକୁ ନେଇ ତତ୍ପରତା ଦେଖାଇବାର ଆବଶ୍ୟକତା ଅଛି। କାରଣ ଯେତେ ଦିନ ପର୍ଯ୍ୟନ୍ତ ଏ ସ୍ଥାନରେ ଦୁର୍ଗନ୍ଧ ରହିବ, ଯେତେ ଦିନ ପର୍ଯ୍ୟନ୍ତ ଏ ଅଳିଆ ଗୁଡ଼ିକ ଏ ସ୍ଥାନରୁ ନ ଉଠାଯାଇପାରିବ ବା ପୃଥକୀକରଣ କିମ୍ବା ଖତରେ ପରିବର୍ତ୍ତନ ନ ହୋଇପାରୁଛି, ସ୍ଥାନୀୟ ଲୋକମାନେ ଏହିଭଳି ଭାବରେ ହନ୍ତସନ୍ତ ହେବେ। କାରଣ ଆମେ ମଧ୍ୟ ଏ ସ୍ଥାନରେ ଉପସ୍ଥିତ ହୋଇ ଯାହା ଚିତ୍ର ଆପଣଙ୍କୁ ଦେଖାଉଛୁ, ସେ ସ୍ଥାନରେ ମଧ୍ୟ 5ରୁ 7 ମିନିଟ୍ ଠିଆ ହେବା ବି ଅସମ୍ଭବ, କାରଣ ଯେଉଁଭଳି ଭାବରେ ଦୁର୍ଗନ୍ଧ ଏ ସ୍ଥାନରୁ ବାହାରୁଛି। ତେଣୁ ଲୋକମାନେ ଦୀର୍ଘ ଦିନ ଧରି ଏ ଜାଗାରେ ରହିଛନ୍ତି, ଦୀର୍ଘ ଦିନ ଧରି ସେମାନେ ଏଇଠି ବସବାସ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ କୌଣସି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏ ଅଳିଆ ଗଦା ଯେଉଁଭଳି ଭାବରେ ରହିଛି, ଅସ୍ଥାୟୀ ଅଳିଆ ଗଦାକୁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏ ଜାଗାରୁ ନିଷ୍କାସନ କରାଯାଇପାରିବ ତା ପ୍ରତି ମଧ୍ୟ ବିଏମ୍ସି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।